ଜଳବାୟୁ ପରିବର୍ତ୍ତନ ଏବଂ ତାପମାତ୍ରା ବଢ଼ାଇଛି ହୃଦରୋଗର ଆଶଙ୍କା। ଏକ ନୂଆ ଅଧ୍ୟୟନରେ ଆଶ୍ଚର୍ଯ୍ୟଜନକ ଖୁଲାସା। ଜଳବାୟୁ ପରିବର୍ତ୍ତନ ଭୟଙ୍କର ହୋଇପାରେ, ବଢ଼ାଇପାରେ ହୃଦରୋଗର ଆଶଙ୍କା। ନିକଟରେ ଅଷ୍ଟ୍ରେଲିଆରେ କରାଯାଇଥିବା ଏକ ଅଧ୍ୟୟନରେ ଏହି ଦାବି ହୋଇଛି। ଅଧ୍ୟୟନ ଅନୁଯାୟୀ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ହେତୁ 50,000 ବର୍ଷର ସୁସ୍ଥ ବାତାବରଣ ନଷ୍ଟ ହୋଇଯାଉଛି। ଆସନ୍ତୁ ଜାଣିବା ଅଧ୍ୟୟନ କ'ଣ କହୁଛି ଏବଂ ଉତ୍ତାପ ସହ ହାର୍ଟର ସମ୍ପର୍କ କ'ଣ। ଅତ୍ୟଧିକ ଉତ୍ତାପ ପ୍ରକୃତରେ କ'ଣ ହାର୍ଟ ସମ୍ବନ୍ଧୀୟ ରୋଗର ଆଶଙ୍କା ବି ବଢ଼ାଇଥାଏ କି? ଆଡିଲେଡ୍ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ଅନୁଯାୟୀ ଯେତେବେଳେ ତାପମାତ୍ରା ବଢ଼େ, ଏହାର ପ୍ରଭାବ ଶରୀର ଉପରେ ମଧ୍ୟ ପକାଇଥାଏ। ମଣିଷ ଶରୀର ମଧ୍ୟ ଗରମ ହେବାକୁ ଲାଗେ। ଏପରି ପରିସ୍ଥିତିରେ ଶରୀରକୁ ଥଣ୍ଡା ରଖିବା ପାଇଁ ହାର୍ଟକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି ଅବସ୍ଥା ସେହି ଲୋକଙ୍କ ପାଇଁ ଅଧିକ ବିପଜ୍ଜନକ, ଯେଉଁମାନେ ପୂର୍ବରୁ କିଛି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିବେ। ଗରମ ବଢ଼ିବା ହେତୁ ରକ୍ତଚାପ ଅସନ୍ତୁଳିତ ହୋଇପାରେ, ଯାହା ହୃଦଘାତ ଏବଂ ଷ୍ଟ୍ରୋକ୍ କିମ୍ବା ହୃଦଘାତ ଜନିତ ରୋଗର ଆଶଙ୍କା ବଢ଼ାଇଥାଏ। ଏପରି ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ହେତୁ କିଛି ଲୋକମାନେ କ୍ଷତି ସହିପାରନ୍ତି। ତେବେ ଏନେଇ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର ବି ନିଜର ମତ ରଖିଛନ୍ତି।
ପ୍ରତିବର୍ଷ ଜଳବାୟୁ ପରିବର୍ତ୍ତନ ବେଶୀ ବେଶୀ ହେଉଛି, ଗ୍ରୀଷ୍ମରେ ଟେମ୍ପରେଚର ବଢ଼ୁଛି, ସେଇଟା ମଧ୍ୟ ସବୁ ଆମ ଏନଭାୟରମେଣ୍ଟ ସହିତ ଆମ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବ ପଡ଼ୁଛି। ତଥ୍ୟ କହୁଛି, ଯେତେ ଅଧିକା ଟେମ୍ପରେଚର ବଢ଼ିବ, ସେତେ ହାର୍ଟର ପ୍ରୋବ୍ଲେମ୍ ମଧ୍ୟ ବଢ଼ିପାରେ। ପ୍ରତିବର୍ଷ ଟେମ୍ପରେଚର ବଢ଼ିଯାଉଛି ଏବଂ ଯେତେ ଅଧିକା ଟେମ୍ପରେଚର ହେବ, ଆମ ବଡ଼ିକୁ କୁଲ୍ କରିବା ପାଇଁ ହାର୍ଟକୁ ସେତେ ଅଧିକା ପ୍ରେସର କାମ କରିବାକୁ ପଡ଼ିବ ସାର୍କୁଲେସନ୍ ମେଣ୍ଟେନ୍ କରିବା ପାଇଁ। କାରଣ ବଡ଼ିର ଇନର କୋରର ଟେମ୍ପରେଚର ସବୁବେଳେ ଫିକ୍ସ ଥାଏ 37 ଡିଗ୍ରୀ। ତାକୁ ମେଣ୍ଟେନ୍ କରିବା ପାଇଁ ବଡ଼ିକୁ ଅଧିକା ପମ୍ପ କରିବାକୁ ପଡ଼େ। ଯେତେବେଳେ ଆପଣଙ୍କ ଆଗରୁ କୌଣସି ବି ଡିଜିଜ୍ ଅଛି, ଯେଉଁଟାକି ଆପଣଙ୍କର ହାର୍ଟ ଉପରେ ପ୍ରେସର ପକାଉଥିବ, ବ୍ଲଡ଼ ପ୍ରେସର କୁହନ୍ତୁ, ଡାଇବେଟିସ୍ କୁହନ୍ତୁ କିମ୍ବା କିଡ଼ନୀ ପ୍ରୋବ୍ଲେମ୍ କୁହନ୍ତୁ କିମ୍ବା ମେଦବହୁଳତା, କୋଲେଷ୍ଟ୍ରଲ୍ ଅଧିକା ଥିଲେ, ଏଗୁଡ଼ିକ କ୍ଷେତ୍ରରେ ହାର୍ଟ ଉପରେ ବେଶୀ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ଇଣ୍ଡିଆନ୍ କଣ୍ଟେକ୍ସଟରେ ଯେତେବେଳେ ହାର୍ଟର ରୋଗୀଙ୍କ ସଂଖ୍ୟା ଅଧିକା, କୋମର୍ବିଡ଼ିଟି, ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା ଅଧିକା, ସେତେବେଳେ ଆମେ ସତର୍କ ରହିବା ଦରକାର ଅଛି। ଏନଭାରମେଣ୍ଟାଲ ଚେଞ୍ଜେସକୁ କେମିତି ବଡ଼ି ଆଡାପ୍ଟ କରିବ, ତା ପ୍ରତି ଆମକୁ ନୂତନ ପିଢ଼ିକୁ ଶିଖାଇବାର ଅଛି। ଏକ୍ସରସାଇଜ, ୟୋଗା, ଜୀବନଶୈଳୀରେ ପରିବର୍ତ୍ତନ କରିବା ନିହାତି ଜରୁରୀ ଅଛି।
ଅଧ୍ୟୟନ ଅନୁଯାୟୀ ଯଦି ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ଏହିପରି ଜାରି ରହେ, ତେବେ ଆସନ୍ତା 25 ବର୍ଷ ମଧ୍ୟରେ ହାର୍ଟ ସମ୍ବନ୍ଧୀୟ ରୋଗର ମାମଲା ଦ୍ରୁତ ଗତିରେ ବଢ଼ିପାରେ। କାରଣ ଭାରତରେ ହାର୍ଟ ସମ୍ବନ୍ଧୀୟ ମାମଲା ଦ୍ରୁତ ଗତିରେ ଏବେ ବୃଦ୍ଧି ପାଉଛି। ଏପରି ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ହେତୁ ହୃଦରୋଗର ଆଶଙ୍କା ଆହୁରି ବଢ଼ିପାରେ। ଜଳବାୟୁ ପରିବର୍ତ୍ତନ ହେତୁ ତାପମାତ୍ରା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଆଉ ଗରମ ଦିନର ସଂଖ୍ୟା ମଧ୍ୟ ବଢ଼ୁଛି। ଏହି କାରଣରୁ ଏହି ବିପଦ ଆହୁରି ବଢ଼ିପାରେ। ଜଳବାୟୁ ପରିବର୍ତ୍ତନର ପ୍ରଭାବ କାରଣରୁ 2025 ସୁଦ୍ଧା ଭାରତରେ ଅତ୍ୟଧିକ ତାପମାତ୍ରା ଏବଂ ଲୁ ଘଟଣା ବୃଦ୍ଧି ପାଇବାର ସମ୍ଭାବନା ବଢ଼ୁଛି। ମାର୍ଚ୍ଚରେ ଭାରତର ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ଘଟିଥିବାର ଦେଖାଯାଇଛି। ଓଡ଼ିଶା ଏବଂ ଛତିଶଗଡ଼ର ଅନେକ ଜିଲ୍ଲାରେ ତାପମାତ୍ରା ପ୍ରାୟ 40 ଡିଗ୍ରୀ ଛୁଇଁଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ହେତୁ ଏହି ପରିସ୍ଥିତି ସୃଷ୍ଟି ହେଉଛି। କାରଣ ଜଳବାୟୁ ପରିବର୍ତ୍ତନ ହେତୁ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ତାପମାତ୍ରା ବୃଦ୍ଧି ପାଉଥିବା ରେକର୍ଡ ମଧ୍ୟ କରାଯାଇଛି। ଗତ ଦଶନ୍ଧି ମଧ୍ୟରେ ଭାରତ ଅତ୍ୟଧିକ ଗରମର ସାମ୍ନା କରିଛି, ଯାହାଦ୍ୱାରା ଜୀବନହାନି ଓ ଆର୍ଥିକ କ୍ଷତି ଘଟିଛି। ତେବେ ଆଗକୁ କ'ଣ ହେବ, ସେ କଥା ତ ସମୟ କହିବ। Bureau report, Pramay news 7 digital.